ବର୍ତ୍ତମାନ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀରେ ସ୍ଥିତି ସଙ୍ଗୀନ ହୋଇଛି। ଅକାଳରେ ଝରି ପଡୁଛି ଶିକ୍ଷକଙ୍କ ବହୁମୂଲ୍ୟ ଜୀବନ। କରୋନା କାର୍ଯ୍ୟରେ ବ୍ୟସ୍ତ ରହି ଶିକ୍ଷକମାନେ ବିଶେଷ ଭାବରେ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ଶିକ୍ଷକଙ୍କ ବହୁମୂଲ୍ୟ ଜୀବନ ଅକାଳରେ ଚାଲିଯାଉଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରେ କରୋନା ତାର କାୟା ବିସ୍ତାର କରିବା ସହ ଅନେକ ଲୋକଙ୍କ ପାଇଁ ପ୍ରାଣଘାତୀ ସାଜିଛି। କରୋନା ଯୋଗୁଁ ଗୁଣପୁର ଅଞ୍ଚଳରେ ମଧ୍ୟ ଜୀବନ ଯିବା ଆରମ୍ଭ ହେଲାଣି। କରୋନା ନିୟନ୍ତ୍ରଣ ତଥା ସଚେତନତା ପାଇଁ ଗୁଣପୁର ବ୍ଲକର ଶିକ୍ଷକମାନଙ୍କ ସହ ଅଙ୍ଗନବାଡ଼ି ଦିଦିମାନେ ଏବଂ ଆଶା ଦିଦିଙ୍କ ମିଳିମିଶି ଲୋକଙ୍କୁ ସଚେତନ କରୁଛନ୍ତି। ଶିକ୍ଷକମାନଙ୍କୁ ଆଗୁଆ କରୋନା ଟିକା ନ ଦେଇ ଡ୍ୟୁଟି କରିବା ପାଇଁ ସେମାନଙ୍କୁ ଡ୍ୟୁଟି ଚାର୍ଟ ପ୍ରସ୍ତୁତି କରାଯାଇ ସେମାନଙ୍କୁ କେତେବେଳେ ସର୍ଭେ ଡ୍ୟୁଟିରେ ତ କେତେବେଳେ ଆନ୍ଧ୍ର ଓଡ଼ିଶା ସୀମା ନିରୀକ୍ଷଣ ଡ୍ୟୁଟିରେ ନିୟୋଜିତ କରାଯାଉଛି। ଗୁଣପୁର ବ୍ଲକର ସହକାରୀ ଶିକ୍ଷକ ସଞ୍ଜୟ ଦାସଙ୍କୁ ଗୁଣପୁର ଉପଜିଲ୍ଲାପାଳ କରୋନା ଡ୍ୟୁଟିରେ ନିୟୋଜିତ କରିଥିଲେ। କିନ୍ତୁ ଶ୍ରୀ ଦାସ ନିଜେ କରୋନା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେବା ପରେ ତାଙ୍କ ନିୟୋଜନ ଅର୍ଡରକୁ ରଦ୍ଦ କରାଯାଇ ଅନ୍ୟ ଜଣଙ୍କୁ ତାଙ୍କ ବଦଳରେ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ଚେକ୍ ପୋଷ୍ଟ ହେଉ ଅଥବା ସର୍ଭେ ନିମନ୍ତେ ଶିକ୍ଷକମାନଙ୍କୁ ନିୟୋଜିତ କରିବା ପୂର୍ବରୁ ସେମାନଙ୍କ ଆଣ୍ଟିଜେନ୍ ଟେଷ୍ଟ ଓ RTPCR test କରାଯାଇଛି କି ନାହିଁ, ସେମାନଙ୍କୁ କୋଭିଡ ଟିକା ଦିଆଯାଇଛି କି ନାହିଁ, ତାହା ଜାଣିବା ଜରୁରୀ ମନେ କଲେ ନାହିଁ ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ର ଓ ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା। ଶିକ୍ଷକମାନଙ୍କୁ ଛାଡ଼ି ଅଙ୍ଗନବାଡ଼ି କର୍ମୀ ତଥା ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧା ରୂପେ ବିବେଚିତ କରି ଟିକାକରଣ କରାଯାଇଛି। ଟିକାକରଣ ପରେ ନିଶ୍ଚିତ ଭାବରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବା ଯୋଗୁଁ ସେମାନଙ୍କ ସଂକ୍ରମିତ ହେବା ଆଶଙ୍କା କମ୍ ଥିବା ସହଜେ ଅନୁମେୟ। କିନ୍ତୁ ତାଙ୍କ ସଙ୍ଗରେ ବିନା ଟିକାକରଣରେ ଜିଲ୍ଲାରେ ଏଭଳି ଶହ ଶହ ଶିକ୍ଷକ ଡ୍ୟୁଟି କରୁଛନ୍ତି, ଯାହା ପାଇଁ ସେମାନଙ୍କର ଜୀବନ ଅକାଳରେ ଯାଇପାରେ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖଦ ବିଷୟ ଏହିକି ଯେ ପରୋକ୍ଷରେ କହିବାକୁ ଗଲେ ବୋଧହୁଏ ଶିକ୍ଷକଙ୍କ ଜୀବନର କୌଣସି ହେଲେ ମୂଲ୍ୟ ନାହିଁ। ଯଦି ଏଭଳି ନୀତିରେ କିଛିଦିନ ଚାଲେ, ତେବେ ଅନେକ ଶିକ୍ଷକଙ୍କ ଜୀବନ ଚାଲିଯିବାର ଆଶଙ୍କାକୁ ଏଡ଼ାଇ ଦେଇ ପାରିବେନି ରାଜ୍ୟ ସରକାର ଏବଂ ରାୟଗଡ଼ା ଜିଲ୍ଲାପାଳ। ଏଥିପାଇଁ ତୁରନ୍ତ ଶିକ୍ଷକମାନଙ୍କ ପାଇଁ ଟିକାକରଣ ବ୍ୟବସ୍ଥା କରିବା ସହ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଜନସାଧାରଣରେ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳ ଓ ଗୁଣପୁର ଉପଜିଲ୍ଲାପାଳ ବେଳ ଥାଉ ଥାଉ ବନ୍ଧ ବାନ୍ଧିବେ ନା ପରିସ୍ଥିତିର ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା।
ପ୍ରସାଦ ମହାପାତ୍ର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଗୁଣପୁର ଶାଖାର ସଭାପତି। ସମସ୍ୟା ତ ଅନେକ। ଆମେ 2020 ଠାରୁ ଆମ ଶିକ୍ଷକ ସଂଘ ଅହରହ ଭାବେ ପ୍ରଶାସନ ଦ୍ୱାରା ଦେଇଥିବା ବିଭିନ୍ନ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସିଛୁ, ଯେଉଁଥିରେ କି ଆମର ବର୍ଡ଼ର ଚେକପୋଷ୍ଟ ଅଛି, ହାଉସ୍ ଟୁ ହାଉସ୍ ସର୍ଭେ ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଡ୍ୟୁଟି କରିଛୁ, ବହୁତ ଡ୍ୟୁଟି କରୁଛୁ। କିନ୍ତୁ ପରିତାପର ବିଷୟ, ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେଇନଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏବେ 21 ଯେଉଁ ଦ୍ୱିତୀୟ ଲହର, ସେଥିରେ ମଧ୍ୟ ଆମକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ପରିତାପର ବିଷୟ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମର ଅଧିକାଂଶ ଶିକ୍ଷକ କରୋନାରେ ଆକ୍ରାନ୍ତିତ ହୋଇଥିଲେ ମଧ୍ୟ ସେମାନଙ୍କୁ ଡ୍ୟୁଟିରେ ପଡ଼ିଥାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ଜାଣିକି ତାକୁ ବାଦ ଦେଇଥିଲେ ମଧ୍ୟ ଏମିତି ଅନେକ ଶିକ୍ଷକ ଥିବେ ଯିଏକି କରୋନାରେ ବି ଥିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛି ଏବଂ ଆମର ଶିକ୍ଷକ ଭାଇ ଭଉଣୀଙ୍କ ତରଫରୁ ମୁଁ ପ୍ରଶାସନ ପାଖକୁ ଅନୁରୋଧ କରୁଛି, ଶିକ୍ଷକମାନଙ୍କୁ ମଧ୍ୟ କରୋନାର ପରୀକ୍ଷା କରାଯାଇ ସେମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଗଲେ ଶିକ୍ଷକ ସଂଘ ଉପକୃତ ହୋଇଥାନ୍ତେ ଏବଂ ଯେଉଁ ସମୟରେ ଯେଉଁ କାର୍ଯ୍ୟ ଦାୟିତ୍ୱ ଅର୍ପଣ କଲେ ମଧ୍ୟ ସେମାନେ ସୁଚାରୁ ରୂପେ ତୁଲାଇ ପାରିବେ।
କରିବି ଆସନ୍ତାକାଲି ଏବଂ ମଙ୍ଗଳବାର ଦିନ ଦୟାକରି ସମସ୍ତେ ଟିକେ ସାବଧାନ ରହିବେ ଏବଂ ଯେତେ ଆମ ମାର୍କେଟ ଅଛି, ମାର୍କେଟ ସ୍ଥାନରେ ଗହଳି କରିବେ ନାହିଁ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା 5 ତାରିଖ ବୁଧବାର ଠାରୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ତେଣୁ ବହୁ ଲୋକ ଜିନିଷପତ୍ର ଅଧିକ କିଣି ନିଜ ଘର ଭିତରେ ରଖିବାକୁ ଚେଷ୍ଟା କରିବେ ଏବଂ ସମସ୍ତେ ଆସି ବଜାର, ମାର୍କେଟ ଏବଂ ମଲରେ ଗହଳି କରିବା ସମ୍ଭାବନା ରହିଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେମିତି ଆପଣମାନେ କରିବେ ନାହିଁ, କାହିଁକିନା ଲକଡାଉନ ସମୟରେ ମଧ୍ୟ ସକାଳ 6ଟାରୁ 12ଟା ମଧ୍ୟରେ ପନିପରିବା ଏବଂ ଅତ୍ୟାବଶ୍ୟକ ଯେତେ ସାମଗ୍ରୀ ଅଛି, ସେଗୁଡ଼ା ଆପଣଙ୍କୁ ମିଳିପାରିବ।
ତେଣୁ ଆପଣ ଅନନେସେସରି ସୋମବାର ଏବଂ ମଙ୍ଗଳବାର ଦିନ ବଜାର, ମାର୍କେଟ ଏଥିରେ ବେଶୀ ଗହଳି କରିବେ ନାହିଁ ଏବଂ ଅଧିକ ଜିନିଷ ନେଇ ଘରେ ରଖିବାର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ଅନୁରୋଧ କରିବି, ସମସ୍ତ ଜିଲ୍ଲାବାସୀ ଏଥିରେ ପ୍ରଶାସନକୁ ସହଯୋଗ କରିବେ। ଧନ୍ୟବାଦ।
SRC Bhubaneswar, Government of Odisha ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର ରାୟଗଡ଼ା ଅର୍ଡର୍ସରେ ଆମେ ୱିକେଣ୍ଡ ସଟ୍ଡାଉନ୍ କରୁଛୁ ଅର୍ବାନ୍ ଏରିଆଜରେ। ତ କାଲିଠୁ ଆମର 5 o'clock in the morning, ସକାଳୁ 5ଟାରୁ ଆମର 2 ଦିନ ପାଇଁ ୱିକେଣ୍ଡ ସଟ୍ଡାଉନ୍ ହେଇଛି। ଏଇଟା ଶନିବାର ରବିବାର ଦିନ ୱିକେଣ୍ଡ ସଟ୍ଡାଉନ୍ ହେବ। ଏ ୱିକେଣ୍ଡ ସଟ୍ଡାଉନ୍ରେ ଆପଣଙ୍କୁ ମୁଁ ଏଟା ଅନୁରୋଧ କରିବାକୁ ଚାହୁଁଛି କି ଆପଣ ଘରରେ ରୁହନ୍ତୁ। ବହୁତ ବେଶୀ ଦରକାର ନ ପଡ଼ିଲେ ବାହାରକୁ ବାହାରିବେ ନାହିଁ। ଆଉ ସେ ଏମର୍ଜେନ୍ସି ସିଚୁଏସନ୍ରେ ଯଦି ହସ୍ପିଟାଲ କିମ୍ବା ଔଷଧ ଦୋକାନକୁ ଯିବାକୁ ପଡ଼ିବ, ତ ଔଷଧ ଦୋକାନ, ମେଡ଼ିକାଲ ଏସବୁ ଖୋଲା ରହିବ। ଆଉ ଏସେନ୍ସିଆଲ ଯେ ପବ୍ଲିକ ସର୍ଭିସେସ୍ ଅଛନ୍ତି, ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ କିମ୍ବା ଇଲେକ୍ଟ୍ରିସିଟି, ଏସବୁ ବି ଠିକ୍ ଟାଇପ୍ରେ ଚାଲିବ। ଆଉ ବାକି ଆମର ଅନଲାଇନ୍ ଫୁଡ୍ ଡେଲିଭରି, ଯଦି କିଏ ଅନଲାଇନ୍ ଫୁଡ୍ ଡେଲିଭରି, ସେଟା ବି ତାଙ୍କୁ ସେ କରିପାରିବେ। ରେଷ୍ଟୁରାଣ୍ଟସ୍ ମାନେ ବି ମାନେ ଡେଲିଭରି କରିପାରିବେ। ତ ଏତିକି ଆମର ଅଛି। ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, କାଲିଠୁ 2 ଦିନ ପାଇଁ ଆମର ଗୁଣୁପୁର ଅର୍ବାନ୍ ଏରିଆରେ, ଗୁଡାରୀରେ, ମୁନିଗୁଡ଼ାରେ, ଆମର ବାକି ରାୟଗଡ଼ାରେ ବି ଯେ ଆମର ଅର୍ବାନ୍ ଏରିଆ ଅଛି, ଆମର ହାଉସ୍ ହୋଲ୍ଡ ସର୍ଭେ ହେଉଛି। ତ କାଲି ଗୁଣୁପୁର ଏରିଆରେ ବି ଯେତିକି ଆମର ମ୍ୟୁନିସିପାଲିଟି ଏରିଆ ଅଛି, 17ଟା ୱାର୍ଡ ଅଛି, ଇଚ୍ ଆଣ୍ଡ ଏଭ୍ରି ୱାର୍ଡରେ ଟିମ୍ ଆସିବେ, ଆପଣଙ୍କର ହାଉସ୍ ହୋଲ୍ଡ ସର୍ଭେ କରିବେ। ସେମାନେ ସାରି ଓ ଆଇଏଲ୍ଆଇ ଯେ ସିମ୍ପଟମ୍ ଅଛି ତାକୁ ନେଇକି ଗୋଟେ ଅକ୍ସିମିଟର ଆଉ ଥର୍ମାଲ ସ୍କାନର ନେଇକି ଆପଣଙ୍କ ଘରକୁ ଆସିବେ କାଲି। ଆଉ ତାଙ୍କୁ ସେଇ ଟିମ୍କୁ ଆପଣ କୋଅପରେଟ୍ କରନ୍ତୁ। ଆଉ ଏତିକି କହିକି ମୁଁ
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।